ଜାକେଶୀର ବସୁଧା ପାନୀୟ ଜଳ 2 ବର୍ଷ ହେବ କାମରେ ଆସୁନି, ଅପେକ୍ଷାରେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତ ଜାକେଶୀ ଗ୍ରାମରେ ରାଜ୍ୟ ସରକାରଙ୍କ ବସୁଧା ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କାର ରାଜସ୍ୱ ବ୍ୟୟବରାଦ କରୁଛନ୍ତି ରାଜ୍ୟ ସରକାର। ହେଲେ ଜାକେଶୀ ଗ୍ରାମବାସୀ ଚାହିଁ ଚାହିଁ ଜଳ ପାଇଁ ବିତିଗଲା 2 ବର୍ଷ, ହେଲେ ବି ମିଳିପାରିଲାନି ଜାକେଶୀ ଗ୍ରାମକୁ ସୁଧା ପାନୀୟ ଜଳ ଏବଂ କଳଙ୍କି ଲାଗିଗଲାଣି ପ୍ରକଳ୍ପ ପମ୍ପ। ସମ୍ପୃକ୍ତ ଏସ୍ଡିଓ, ଜେଇଇ ଓ ଅଧିକାରୀମାନେ ସବୁ ଜାଣିଶୁଣି ମଧ୍ୟ ଚୁପଚାପ ହୋଇ ବସି ରହିବା ତାଙ୍କର ଏକ ପେସା ଓ ଦୁର୍ଭାଗ୍ୟର ବିଷୟ। ଆହୁରି ମଧ୍ୟ କୋଟଗଡ଼ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦାୟିତ୍ୱରେ ଦୁର୍ବଳ ଓ ମାସକୁ ଦରମା ହେଉଛି ତ ବୋଲି କାମରେ ଅବହେଳିତ ଅଛନ୍ତି ଜଣେ ଅସ୍ଥାୟୀ ଯନ୍ତ୍ରୀ। ଫଳରେ ଲୋକେ ଅଭିଯୋଗ କରିବାକୁ ଆସିଲେ ବି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବାବୁଙ୍କର ଦେଖା ମିଳୁନି, ନିରାଶରେ ଫେରି ଯାଉଛନ୍ତି। ତେଣୁ ଗ୍ରାମବାସୀ କହିଛନ୍ତି ଯେ ତୁରନ୍ତ ବସୁଧା ପାନୀୟ ଜଳ ବ୍ୟବସ୍ଥା କରିଦେଲେ ଆମେ ଖୁସିରେ ଜୀବନଯାପନ କରିବୁ ବୋଲି କହିଛନ୍ତି। ହେଲେ ଗ୍ରାମବାସୀଙ୍କ କଥା ସରକାର ଶୁଣିଲେ ତ? ସରକାର ପରା କାନରେ ପଟି ଦେଇ ବସିଛନ୍ତି, ଶୁଣିବେ କ'ଣ? କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ପ୍ରତିନିଧି ପିଙ୍କୁ ନାୟକଙ୍କ ରିପୋର୍ଟ।